ହ୍ୟାଲୋ, ହାଏ, ନମସ୍କାର। ମୁଁ ଆର ଭିଡ଼ିଓରେ ଗୋଟେ ଲିଭର ପେସେଣ୍ଟ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହଁ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ତେବେ ଆଜି ଜଣେ ଲିଭର ପେସେଣ୍ଟ ଦିନ ସାରା କ'ଣ କ'ଣ ଖାଇପାରିବେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆଜି ଅର୍ ଦିନ ସାରାର ଖାଇବା ବତେଇବି, ସେଟା ଲିଭର ପେସେଣ୍ଟଙ୍କ ପାଇଁ ଭଲ। ସେଥିରେ ଆପଣଙ୍କର ସୁଗାର କଣ୍ଟ୍ରୋଲ ଆପଣ କରିପାରିବେ। ଯଦି କୋଲେଷ୍ଟ୍ରୋଲ୍ ଆପଣଙ୍କର ବହୁତ ଅଧିକା ଅଛି, ସେଟା କଣ୍ଟ୍ରୋଲ କରିପାରିବେ। ହାଇ ବିପି ଯଦି ଆପଣଙ୍କର ଅଛି, ସେଇଟା ମଧ୍ୟ ସେଥିରେ କଣ୍ଟ୍ରୋଲ ହେଇପାରିବ। ତେବେ ମୁଁ ଆଉ ଥରେ କହୁଛି, ଲିଭର ପେସେଣ୍ଟଙ୍କ ପାଇଁ ଆମେ ଅଏଲ୍ ଇନଟେକ୍ ରେଷ୍ଟ୍ରିକ୍ଟ କରିବା। କେତେ ତେଲ ସେମାନେ ଖାଇବେ, ସେଇଟା ନିୟନ୍ତ୍ରଣରେ ରହିବା ଦରକାର। ଲୁଣ ନିୟନ୍ତ୍ରଣରେ ରହିବା ଦରକାର। ଯାହା ବି ଖାଇବା ଜିନିଷ ଆପଣ ବନେଇବେ, ସେଇଟା ବହୁତ କମ୍ ଲୁଣରେ ବନା ହେବା ଦରକାର। ଆଣ୍ଡ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଯେମିତି ମିଠା ହେଲା, ଆପଣଙ୍କର ମଇଦା ବାଲା ଜିନିଷ ହେଲା, ସେଇଟା ଟୋଟାଲି ଆମେ ରେଷ୍ଟ୍ରିକ୍ଟ କରିବା ଲିଭର ପେସେଣ୍ଟ ଡାଏଟ୍ କେସ୍ରେ। ତ ତେବେ ଆସନ୍ତୁ ଆମେ ଫାର୍ଷ୍ଟ ମିଲ୍ ଦିନର, ଯେଉଁଟା ପୁରା ଅର୍ଲି ମର୍ଣ୍ଣିଂ, ସବୁଠୁ ସକାଳେ କ'ଣ ଖାଇବା ଦରକାର ଜାଣିବା। ତ ଫାର୍ଷ୍ଟ ଆପଣ ଯଦି ଚା, କଫି ପିଇବାର ସକାଳୁ ଅଭ୍ୟାସ ଥାଏ, ତେବେ ମୁଁ କହିବି କି ସକାଳୁର ଚାହା ଆପଣ ବିନା କ୍ଷୀର ବାଲା ଚାହା ପିଇଲେ ଆପଣଙ୍କ ପାଇଁ ବେଟର୍। ଆପଣ ଲାଲି ଚାହା ହଉ କି ଲେମନ୍ ଟି ହଉ କି ଗ୍ରୀନ୍ ଟି ହଉ, ଆପଣ ନେଇପାରିବେ। ଯଦି ଚାହା ପିଉନାହାନ୍ତି, ତାହେଲେ ଟିକେ ଉଷୁମ ପାଣିରେ ହାଫ୍ ଲେମ୍ବୁ ମିଶାଇକି ଆପଣ ନେଇପାରିବେ ବା ଉଷୁମ ପାଣିରେ ଡାଲଚିନି ପାଉଡ଼ର ଟିକେ ପକାଇ ପାରିବେ, ଯେଉଁଟାକି ଆପଣଙ୍କର ମେଟାବଲିଜିମ୍ ହାଇ ହେବାରେ ସେ ଆପଣଙ୍କୁ ହେଲ୍ପ କରିବ ଆଣ୍ଡ ବଡି ଡିଟକ୍ସିଫାଏ ମଧ୍ୟ କରିବ। ସେକେଣ୍ଡ ମିଲ୍ ହେଉଛି ଆପଣଙ୍କର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆପଣଙ୍କର ନର୍ମାଲ୍ ଆମେ ଯାହା ନେଉଥାଉ, ରୁଟି ନିଆହେଉଛି କି ଆପଣଙ୍କର ଉପମା ନିଆହେଉଛି, ଇଡ଼ଲି ନିଆହେଉଛି, ଚକୁଳି ନିଆହେଉଛି, ସେ ସବୁ ଜିନିଷ ଆମେ ନେଇପାରିବେ। କେତେ ନେବା ସେଇଟା ଆପଣଙ୍କର କ୍ୟାଲୋରି ହିସାବରେ ଆପଣଙ୍କ ଡାଇଟିସିଆନ୍ କାଲକୁଲେଟ୍ କରିଥାନ୍ତି। ତେବେ ଏଜ୍ ଏ ଜେନେରାଲ୍ ମୁଁ କହିବି, ଯଦି ଆପଣ ଯେମିତି ଆମେ କହିଲେ ଲିଭର କେସ୍ରେ ୱେଟ୍ କଣ୍ଟ୍ରୋଲ୍ କରିବା ନିହାତି ଜରୁରୀ, ତ ରୁଟି ଯଦି ଖାଉଛନ୍ତି, ଆପଣଙ୍କର ସାଇଜ୍ ଦେଖିକି 2ଟା, ଅର୍ ଯଦି ବଡ଼ ସାଇଜ୍ ଅଛି ତ ଗୋଟେ ରୁଟି ଖାଇବା ଦରକାର। ଆଣ୍ଡ ରୁଟିର ସାଇଜ୍ ଗୋଟେ ଜେନେରାଲ୍ ସାଇଜ୍, ଗୋଟେ ରୁଟିର ଯେଉଁ ଆପଣଙ୍କର ଗୁଳା, ଯେଉଁଥିରୁ ଆପଣଙ୍କ ରୁଟି ତିଆରି ହୁଏ, ସେଇଟା ଗୋଟେ ମୁଠି ଅଟାରୁ ଆପଣଙ୍କର ତିଆରି ହେବା ଦରକାର। ତ ସେଥିରେ ଆପଣ ଗୋଟେରୁ 2ଟା ରୁଟି ଖାଇପାରିବେ। ତା ସହିତ ଆପଣଙ୍କର 100ରୁ 150 ଗ୍ରାମ ଭିତରେ ପରିବା ସନ୍ତୁଳା ନେବେ। ଆଣ୍ଡ ମୁଁ ଯେମିତି କହିଛି, ସବୁ ମିଲ୍ରେ ଆମର ପ୍ରୋଟିନ୍ ହେବା ଦରକାର। ତ ପ୍ରୋଟିନ୍ ସୋର୍ସ ହିସାବରେ ଆପଣ ଅଣ୍ଡା ସିଝା 2ଟା ଖାଇପାରିବେ କିମ୍ବା ଦହି ଗୋଟେ ଗିନା 150 ଗ୍ରାମ ଦହି ଖାଇପାରିବେ କିମ୍ବା ଗଜା ମୁଗ 80ରୁ 100 ଗ୍ରାମ ଭିତରେ ଖାଇପାରିବେ। ଯଦି ଏସବୁ ଜିନିଷ ଆପଣ ଖାଉନାହାନ୍ତି, ତାହେଲେ ସିଝା ଡାଲି ଗୋଟେ ଗିନା ମଧ୍ୟ ଆପଣ ଖାଇପାରିବେ ପ୍ରୋଟିନ୍ ସୋର୍ସ ହିସାବରେ। ଅନ୍ୟାନ୍ୟ ବ୍ରେକଫାଷ୍ଟ ଜିନିଷ ଯେମିତି ଯଦି ଇଡ଼ଲି ଖାଉଛନ୍ତି, ସାଇଜ୍ ବଡ଼ ଅଛି ତ 3ଟା ଇଡ଼ଲି, ଯଦି ଛୋଟ ଅଛି 4ଟା ଇଡ଼ଲି ଖାଇପାରିବେ। ଚକୁଳି 2ଟା କି 3ଟା ଖାଇପାରିବେ। ତା ସହିତ ମଟର ତରକାରୀ ହେଲେ ବେଟର୍। ଆଣ୍ଡ ଚଟଣି ଯଦି ଖାଉଛନ୍ତି, ନଡ଼ିଆ ଚଟଣି ବଦଳରେ ଆପଣ ଯଦି ଗ୍ରୀନ୍ ଚଟଣି, ପୁଦିନା ଧଣିଆ ଚଟଣି କିମ୍ବା ବୁଟ ଡାଲି ଚଟଣି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ। ଉପମା ହିସାବରେ ସୁଜି ଉପମା, ଚୁଡ଼ା ଉପମା ନ ଖାଇ ଆପଣ ଯଦି ଦଲିଆ ଉପମା ଖାଉଛନ୍ତି, ଓଟ୍ସ ଉପମା ଖାଉଛନ୍ତି, ଅର୍ ଯଦି ଚୁଡ଼ା ଉପମା ବି ଭଲ ଲାଗେ ଆପଣଙ୍କୁ, ତ ଚୁଡ଼ା ସହିତ ଟିକେ ଓଟ୍ସ ମିଶାଇକି ଉପମା କଲେ ସେଇଟା ଆହୁରି ହେଲ୍ଦି ଆପଣଙ୍କ ପାଇଁ ହେଇପାରିବ। ତାକୁ ମଧ୍ୟ ଆପଣ ମଟର ତରକାରୀ ସହିତ ଖାଇପାରିବେ। ଆଣ୍ଡ ପ୍ରୋଟିନ୍ ସୋର୍ସ ଯେମିତି ମୁଁ କହିଲି, ଏଇ ଚାରିଟା ଜିନିଷ ଆପଣଙ୍କର ସିଝା ଅଣ୍ଡା ହେଲା କି ଗଜାମୁଗ ହେଲା, ଦହି ହେଲା, ସିଝା ଡାଲି ହେଲା, ସେଥିରୁ ଯେକୌଣସି ଜିନିଷ ଆପଣ ଇନକ୍ଲୁଡ଼ କରିପାରିବେ। ତ ଏଇଠି ବହୁତ ଜଣଙ୍କର ଅଭ୍ୟାସ ଅଛି ଯେମିତି ଓଟ୍ସ କ୍ଷୀର ଖାଇବା, କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇବା। ଆଣ୍ଡ ବ୍ରେକଫାଷ୍ଟରେ କ୍ଷୀର ପ୍ରାୟ ବହୁତ ଜଣଙ୍କର ଥାଏ। ତ କ୍ଷୀର ବିଷୟରେ ମୁଁ କହିବା ପାଇଁ ଚାହିଁବି, ଲିଭର ପେସେଣ୍ଟଙ୍କର ଦୁଇଟା ରିଜନ୍ ଯୋଗୁଁ ଆମକୁ କ୍ଷୀର ଆଣ୍ଡ କ୍ଷୀର ଜାତୀୟ ଜିନିଷ ରେଷ୍ଟ୍ରିକ୍ଟ କରିବାକୁ ପଡ଼େ। ଗୋଟେ ହେଉଛି ଫ୍ୟାଟ୍ ରେଷ୍ଟ୍ରିକ୍ସନ୍। ଯେମିତି ଆମେ ଫ୍ୟାଟ୍ ରେଷ୍ଟ୍ରିକ୍ଟ କରୁଛୁ ଲିଭର କେସ୍ରେ, ତ କ୍ଷୀରରେ ଆପଣଙ୍କର ଫ୍ୟାଟ୍ ଥାଏ। ତ ଦିନ ସାରା ଗୋଟେ ଲିଭର ପେସେଣ୍ଟ 250ରୁ ମ୍ୟାକ୍ସିମମ୍ 300 ml ଭିତରେ କ୍ଷୀର ବା କ୍ଷୀର ଜାତୀୟ ଜିନିଷ ନେଇପାରିବ, ଟୋଟାଲ୍ ସେତିକି। ଆଣ୍ଡ ସେକେଣ୍ଡ ରିଜନ୍ ହେଉଛି ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍। ଯେମିତି ଆଗ ଭିଡ଼ିଓରେ ମୁଁ କହିଛି ଯେ ଲିଭର ପେସେଣ୍ଟଙ୍କର ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ ନିହାତି ଜରୁରୀ। ତ କ୍ଷୀର ଯଦି ଆପଣ ସେମିତି ପିଉଛନ୍ତି, ତାହେଲେ ବି ସେଇଟା ଫ୍ଲୁଇଡ଼ ଆକାରରେ ଯିବ। ତ କ୍ଷୀରକୁ ଲିକ୍ୱିଡ଼ ଫର୍ମରେ ନ ପିଇକି ଯେତିକି ବି କ୍ଷୀର ଆପଣଙ୍କୁ ଦରକାର, 200 ml, 250 ml କ୍ଷୀର ଆପଣ ପିଉଛନ୍ତି, ତାକୁ ଯଦି ଛେନା ଆକାରରେ କି ଦହି ଆକାରରେ କିମ୍ବା ପନିର ଆକାରରେ ଆପଣ ନେଉଛନ୍ତି, ତାହେଲେ ସେ ଫ୍ଲୁଇଡ଼ ନ ଯାଇକି ଆମେ ସେଥିରୁ ପ୍ରୋଟିନ୍ ପାଇପାରିବା। ଆଣ୍ଡ ଯଦି ଲୋ ଫ୍ୟାଟ୍ କ୍ଷୀରରୁ ଏସବୁ ଜିନିଷ ବନଉଛନ୍ତି।
ତାହେଲେ ଆମେ ଫ୍ୟାଟ୍ ରେଷ୍ଟ୍ରିକ୍ସନ୍ ବି କରିପାରିବା। ଯଦି ଆପଣ ଯେମିତି ଓଟ୍ସ କ୍ଷୀର, ମୁସଲି କ୍ଷୀର କି କର୍ଣ୍ଣଫ୍ଲେକ୍ସ କ୍ଷୀର ଆପଣଙ୍କର ଅଭ୍ୟାସ ଥାଏ, ତାହେଲେ ମୁଁ ଆପଣଙ୍କୁ କହିବି ଯେ କର୍ଣ୍ଣଫ୍ଲେକ୍ସ ଆଣ୍ଡ ମୁସଲି ଖାଆନ୍ତୁନି, କାରଣ ସେଥିରେ ଆପଣଙ୍କର ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ ଥାଏ। ଯେମିତି ମୁସଲିରେ ଆପଣଙ୍କର ଗୁଡ଼ କୋଟେଡ଼ ବହୁତ ଗୁଡ଼ା ନଟ୍ସ ଆଣ୍ଡ ସିରିଏଲ୍ସ ଥାଏ ଆଣ୍ଡ କର୍ଣ୍ଣଫ୍ଲେକ୍ସର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ଆଣ୍ଡ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହିସାବରେ ସେଟା ଯାଉଛି। ତ ସେ ଦୁଇଟା ଆଭଏଡ଼ କରିକି ଓଟ୍ସ କ୍ଷୀର ଆପଣ ଖାଇପାରିବେ। ଦେନ୍ ନେକ୍ସଟ ମିଲ୍ ହେଉଛି ଆପଣଙ୍କର ମିଡ୍ ମର୍ଣ୍ଣିଂ। ଯେମିତି ଆମେ କହିଥିଲେ କି ଲିଭର ପେସେଣ୍ଟକୁ ସ୍ମଲ୍ ଆଣ୍ଡ ଫ୍ରିକ୍ୱେଣ୍ଟ ମିଲ୍ ନେବା ଦରକାର। ସେମାନେ ଏକାଥରେ ବହୁତ ଜିନିଷ ଖାଇପାରନ୍ତିନି। ତ ଯଦି ଖାଇପାରୁନାହାନ୍ତି, ଆପଣଙ୍କର କମ୍ କମ୍ ନେଉଛନ୍ତି, ତ ଯେଉଁ ଜିନିଷ ଆମେ ବ୍ରେକଫାଷ୍ଟରେ ଡିସ୍କସନ୍ କଲେ, ତାକୁ ଦୁଇ ଭାଗ କରିକି ଆପଣ ଦେଇପାରିବେ। ଗୋଟେ 8ଟା ବେଳେ ଆପଣ ଯଦି ଗୋଟେ ପୋର୍ସନ୍ ଦେଉଛନ୍ତି, ଚାରିଟା ଇଡ଼ଲିରୁ ଦୁଇଟା ଇଡ଼ଲି ଆପଣ 8ଟା ବେଳେ ଦେଉଛନ୍ତି, ଆଉ ଦୁଇଟା ଇଡ଼ଲି ଆପଣ 10ଟା ବେଳେ ଦେଇପାରିବେ। ରୁଟି ସେମିତି ଗୋଟେ ରୁଟି ଅଳ୍ପ ସବଜି ଯଦି ଆପଣଙ୍କର 8ଟା ବେଳେ ଦେଉଛନ୍ତି, ତ 10ଟା 10:30 ବେଳେ ଆଉ ଥରେ ତାକୁ ଡିଭାଇଡ଼ କରିକି ଦେଇପାରିବେ। ତ ସେଇ ହିସାବରେ ଆମେ ପେସେଣ୍ଟକୁ ଯେତିକି ତାଙ୍କର ରିକ୍ୱାରମେଣ୍ଟ ଅଛି, ସଫିସିଏଣ୍ଟ ସେଇ ହିସାବରେ ଦେଇପାରିବା। ଯଦି ସେ ଖାଇଛନ୍ତି, ତାହେଲେ 11ଟା 11:30 ବେଳେ ନିହାତି ଆଉ ଗୋଟେ ମିଲ୍ ନେବା ଜରୁରୀ, ସ୍ମଲ୍ ମିଲ୍। ସେଥିରେ ଆପଣ ଗୋଟେ ଫ୍ରୁଟ୍ସ ଖାଇପାରିବେ, ଯେମିତି diabetic fruits or low calorie fruits ଆମେ କହୁ। ସେଥିରେ ଆପଣଙ୍କର ଆପଲ୍ ଅଛି, ପପାୟା ଅଛି, ଅରେଞ୍ଜ ଅଛି, ମୌସମ୍ବି ଅଛି, ନାସପାତି ଅଛି। ତ ଏଥିରୁ କିଛି ବି ଆପଣଙ୍କର 100 ଗ୍ରାମ ଭିତରେ ଫ୍ରୁଟ୍ସ ଆପଣ ଯଦି ପେସେଣ୍ଟକୁ ଦେଉଛନ୍ତି, ତାହେଲେ ତାଙ୍କ ପାଇଁ ସେଇଟା ସଫିସିଏଣ୍ଟ ହେବ। ଦେନ୍ ଆପଣଙ୍କର ନେକ୍ସଟ ମିଲ୍ ଆସିଲା ଆପଣଙ୍କର ଲଞ୍ଚ। ଲଞ୍ଚ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଜାଣିଛେ, ଲଞ୍ଚରେ ଯଦି ଭାତ ଖାଉଛନ୍ତି, ତାହେଲେ ମୁଁ କହିବି ଉଷୁନା ଭାତ ଅର୍ ଆପଣଙ୍କର ଲାଲି ଚାଉଳ ଭାତ ଲିଭର ପେସେଣ୍ଟଙ୍କ ପାଇଁ ବହୁତ ହି ଭଲ। ପଲିସ୍ଡ ରାଇସ୍ ନ ଖାଇଲେ ତାଙ୍କ ପାଇଁ ବେଟର୍। ଆମେ ସେଥିରେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ କଣ୍ଟ୍ରୋଲ୍ କରିପାରିବା। ତା ସହିତ ଯଦି ରୁଟି ଖାଉଛନ୍ତି, ଭାତ ଖାଉନାହାନ୍ତି, ରୁଟି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମଲ୍ଟିଗ୍ରେନ୍ ଅଟା ବାଲା ରୁଟି ଖାଇବେ। ଯେମିତିକି ଘରେ ବି ଆପଣ ମଲ୍ଟିଗ୍ରେନ୍ ଅଟା ବନେଇ ପାରିବେ। ଆପଣ ଗହମ ଅଟା ପ୍ଲସ୍ ସୋୟାବିନ୍ ଅଟା ଆଣ୍ଡ ସେଥିରେ କିଛି ବାଜରା ମିଶେଇକି ଆପଣଙ୍କ ଯଦି ଅଟା ବନଉଛନ୍ତି, ସେଇଟା ବହୁତ ହି ହେଲ୍ଦି ଆପଣଙ୍କୁ ହେଇପାରିବ। ଲିଭର ପେସେଣ୍ଟଙ୍କ ପାଇଁ ତ ସେଇଟା ଭଲ, ପ୍ଲସ୍ ଡାଇବେଟିସ୍ ବହୁତ ଭଲରେ ସେଥିରେ କଣ୍ଟ୍ରୋଲ ଆପଣଙ୍କର ହେଇପାରିବ। ତ ସେଥିରେ ରୁଟି ଆପଣଙ୍କର ଦୁଇଟା ରୁଟି ଆପଣ ଖାଇପାରିବେ। ଆଣ୍ଡ ଯେମିତି କହିଲି, ଗୋଟେ ରୁଟି ପାଇଁ ଆପଣଙ୍କର ଗୋଟେ ମୁଠି ଅଟାରୁ ଗୋଟେ ରୁଟି ଆପଣଙ୍କର ଯେମିତି ହେଇଥିବ, ଗୁଳା ସାଇଜ୍ ସେତିକି ବଡ଼ ହେବା ଦରକାର। ତା ସହିତ ପ୍ରୋଟିନ୍ ହିସାବରେ ଆପଣଙ୍କୁ ଯେମିତି ପ୍ରୋଟିନ୍ ଏକ୍ସଚେଞ୍ଜ ଆମେ ଆପଣ ଡାଲି ଗୋଟେ ଗିନା, ଡାଲି କି ଡାଲମା ଗୋଟେ ଗିନା ଆପଣ ଖାଇପାରିବେ। ଯଦି ଡାଲି ନ ଖାଉଛନ୍ତି, ମାଛ ତରକାରୀ, 2 ପିସ୍ ମାଛର ତରକାରୀ ଆପଣ ଖାଇପାରିବେ, ଯେଉଁଟାକି କମ୍ ତେଲରେ ଆପଣ ରୋଷେଇ ହେଇଥିବ। ଆଣ୍ଡ କମ୍ ତେଲ ରୋଷେଇ ବାଲା ଆପଣ ଯେମିତି ଦହି ମାଛ କରୁଛନ୍ତି ଅର୍ ବଏଲ୍ଡ ଫିସ୍ କରୁଛନ୍ତି ଅର୍ ମାଇକ୍ରୋୱେଭ୍ କୁକିଂ କରୁଛନ୍ତି, କମ୍ ତେଲ ୟୁଜ୍ କରିକି ମାଛ ତରକାରୀ ବନାଉଛନ୍ତି, ତ ଆପଣ ମାଛ ସଫିସିଏଣ୍ଟ ଖାଇପାରିବେ। ଇଭେନ୍ ଚିକେନ୍ ମଧ୍ୟ ଲିଭର ପେସେଣ୍ଟ ଖାଇପାରିବେ, ବଟ୍ ଚିକେନ୍ ବହୁତ କମ୍ ତେଲରେ ରୋଷେଇ ହେବା ଦରକାର, କାରଣ ଚିକେନ୍ର ଇଟସେଲ୍ଫ ତା'ର ଫ୍ୟାଟ୍ ଥାଏ। ତ ଚିକେନ୍କୁ ଆପଣ ସେମିତି ଆଗରୁ ମ୍ୟାରିନେଟ୍ କରିକି କମ୍ ତେଲରେ ରୋଷେଇ କରୁଛନ୍ତି ଅର୍ ପ୍ରେସର କୁକର୍ ଯଦି ୟୁଜ୍ କରୁଛନ୍ତି ଚିକେନ୍କୁ, ତାହେଲେ ସେଇଟା ଲୋ ଫ୍ୟାଟ୍ରେ ଆପଣଙ୍କର ହେଇପାରିବ। ସୋୟାବିନ୍ ତରକାରୀ ଖାଇପାରିବେ ଆପଣଙ୍କର ପ୍ରୋଟିନ୍ ଏକ୍ସଚେଞ୍ଜ ହିସାବରେ। ଆଉ ଯଦି ଏସବୁ କିଛି ନ ଖାଉଛନ୍ତି, ତ ଗଜାମୁଗ ସାଲାଡ଼ ଗୋଟେ ଗିନା ଖାଇଲେ ବି ସେ ଆପଣଙ୍କର ପ୍ରୋଟିନ୍ ଆପଣଙ୍କୁ ସେଇ ଟାଇମ୍ରେ ଦେବ। ତା ସହିତ ଆପଣଙ୍କର ଏନି ସିଜନାଲ୍ ପରିବା ତରକାରୀ ଆଣ୍ଡ ଯେମିତି ଆମେ କହିଥିଲେ ଯେ ଆଣ୍ଟି ଅକ୍ସିଡାଣ୍ଟସ୍ ପାଇଁ ବିଭିନ୍ନ କଲର୍ର ପରିବା ହେବା ନିହାତି ଜରୁରୀ। ବିଭିନ୍ନ ପ୍ରକାର କଲର୍ର, ଯେମିତି ଗ୍ରୀନ୍ ହେଲା, ଆପଣଙ୍କର ଅରେଞ୍ଜ ହେଲା, ବାଇଗଣୀ ହେଲା, ତ ଅଲଗା ଅଲଗା କଲର୍ର ଭେଜିଟେବୁଲ୍ ତରକାରୀ କରନ୍ତୁ। ଶାଗ ତା ଦେହରେ ଟିକେ ପଡ଼ିଲେ ବେଟର୍, ଅର୍ ଦିନେ ଛଡ଼ା ଦିନେ ଆପଣ ଶାଗ ବି ଖାଇପାରିବେ। ତ ସେ ପରିବା ତରକାରୀ ଗୋଟେ ଗିନା ଆପଣଙ୍କର ନିହାତି ତା ସହିତ ରହିବା ଦରକାର। ଆଣ୍ଡ ସାଲାଡ଼ ଆପଣଙ୍କର କାକୁଡ଼ି, ପିଆଜ, ଟମାଟୋ, ଗାଜର, ବିଟ୍ ସବୁ ଜିନିଷର ସାଲାଡ଼ ଗୋଟେ ପ୍ଲେଟ୍ ହେବା ଦରକାର। ତ ଇଏ ଗଲା ଆପଣଙ୍କର ଲଞ୍ଚ। ସେଥିରେ ଆପଣଙ୍କର ପ୍ରୋଟିନ୍ ଏକ୍ସଚେଞ୍ଜ ଗୋଟେ ଡାଲି ହଉ, ମାଛ ହଉ, ଚିକେନ୍ ଆପଣ କରିପାରିବେ। ଦେନ୍ ଆପଣଙ୍କର 3ଟା ବେଳକୁ ଆପଣ ଦହି, ଗୋଟେ ଘୋଳ ଦହି ଗୋଟେ ଗ୍ଲାସ୍ ଆପଣ 3ଟା ଖଣ୍ଡ ବେଳକୁ ପିଇପାରିବେ। ଅର୍ ଘୋଳ ଦହିର ରିପ୍ଲେସମେଣ୍ଟରେ ଆପଣଙ୍କର ଯେମିତି ମାଣ୍ଡିଆ ସରବତ, ଅଳ୍ପ ଟିକେ ଦହି ପକେଇକି ମାଣ୍ଡିଆ ସରବତ ଆପଣ ସେଇ ଟାଇମ୍ରେ ପିଇପାରିବେ। ଅର୍ ବୁଟ ଛତୁଆ ସରବତ, ସେଥିରେ ଅଳ୍ପ ଟିକେ ଦହି ପକେଇକି ବୁଟ ଛତୁଆ ସରବତ 3ଟା 3:30 ବେଳକୁ 100, 150 ml ପାଖାପାଖି ଆପଣ ନେଇପାରିବେ। ଦେନ୍ ଇଭିନିଂ, ସନ୍ଧ୍ୟାବେଳେ 6ଟା, 5:30, 6ଟା ବେଳେ ସନ୍ଧ୍ୟାବେଳେ ଯଦି ଚା ପିଇବାର ଅଭ୍ୟାସ ଅଛି, ତାହେଲେ ସେଠି ଗୋଟେ କପ୍ ଆପଣଙ୍କର ନର୍ମାଲ କ୍ଷୀରବାଲା ଚାହା ଆପଣ ପିଇପାରିବେ। ଯଦି କ୍ଷୀରବାଲା ଚାହା ନ ପିଉଛନ୍ତି, ଗ୍ରୀନ୍ ଟି ମଧ୍ୟ ଆପଣ ସେଟା ପିଇପାରିବେ। ଆଣ୍ଡ ସ୍ନାକ୍ସ ହିସାବରେ ପ୍ରୋଟିନ୍ ବାଲା ଜିନିଷ, ଯେମିତି ଗଜାମୁଗ ସାଲାଡ଼ ହଉ, ବୁଟ ସିଝା ସାଲାଡ଼ ହଉ ଆପଣଙ୍କର, ଦେନ୍ ଅଣ୍ଡା ସିଝା ଦୁଇଟା କେବଳ ହ୍ୱାଇଟ୍ ସେ ଟାଇମ୍ରେ ଆପଣ ଖାଇବେ। ତ ଏସବୁ ଜିନିଷ ଆପଣ ଇଭିନିଂ ଟାଇମ୍ରେ ଆଣ୍ଡ ଗୋଟେ ମୁଠି ଡ୍ରାଏ ଫ୍ରୁଟ୍ସ ଇନକ୍ଲୁଡ଼ ହେବା। ତ ଯାହା ବି ଆପଣ ଖାଉଛନ୍ତି, ଗଜାମୁଗ ଖାଉଛନ୍ତି, ଅଣ୍ଡା ବୁଟ ସିଝା ଖାଉଛନ୍ତି, ଇଭେନ୍ ବାଦାମ ସିଝା ମଧ୍ୟ ଆପଣ ଅଳ୍ପ କ୍ୱାଣ୍ଟିଟିରେ ଖାଇପାରିବେ ଆପଣଙ୍କର। ତା ସହିତ ଆପଣଙ୍କର ଗୋଟେ ମୁଠି ଡ୍ରାଏ ଫ୍ରୁଟ୍ସ ହେବା ଦରକାର। ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କର ଯେମିତି ଫ୍ଲାକ୍ସିଡ୍, ଓଡ଼ିଆରେ ଆମେ ତାକୁ ପେଶି ବା ପେଶୁ ବୋଲି କହିଥାଉ, ଯେଉଁଟାକି ଗୋଟେ oil seed and omega 3 ସେଥିରେ ବହୁତ ଅଧିକା ପରିମାଣରେ ଥାଏ, ସେଟା ରହିବା ଦରକାର। ପ୍ଲସ୍ ଆପଣଙ୍କର ଆଖରୋଟ ଦୁଇ ତିନିଟା ଆପଣଙ୍କର ରହିବା ଦରକାର, ପିସ୍ତା ଦୁଇ ତିନିଟା ରହିବା ଦରକାର। ତ ସବୁ ମିଶିକି ଆପଣଙ୍କ ନିଜ ମୁଠିରେ ଗୋଟେ ମୁଠି ଆପଣ ଡ୍ରାଏ ଫ୍ରୁଟ୍ସ ତା ସହିତ ନିହାତି ଖାଇବା ଦରକାର। ଦେନ୍ ରାତି ଖାଇବା। ରାତି ଖାଇବା ବହୁତ ସିମ୍ପଲ୍ ହେଲେ ବେଟର୍। ରାତି ଖାଇବାରେ ଆପଣ ଯଦି ପ୍ରିଫର୍ କରୁଛନ୍ତି ତ ଭେଜିଟେବୁଲ୍ ସୁପ୍ ହେଲା, ଟମାଟୋ ସୁପ୍ ହେଲା, ସେଇଟା ଆପଣ ନେଇପାରିବେ। ଏଗେନ୍ ଫ୍ଲୁଇଡ଼ କେତେ ଦରକାର ଦେଖିକି ସେଇଟା ଆପଣଙ୍କୁ ନେବା ଜରୁରୀ। ମଲ୍ଟିଗ୍ରେନ୍ ଅଟାର ରୁଟି ଗୋଟେ, ତା ସହିତ ପରିବା ସିଝା, ସନ୍ତୁଳା ଟିକେ ଅଧିକା ପରିମାଣରେ କିମ୍ବା ଡାଲମା ଟିକେ ଅଧିକା ପରିମାଣରେ ଆପଣ ଖାଇବେ। କିମ୍ବା ଯଦି ରୁଟି ଭଲ ନ ଲାଗୁଛି, ତାହେଲେ ଅଟା ଚକୁଳି କରିକି ମଧ୍ୟ ଖାଇପାରିବେ କିମ୍ବା ଆପଣଙ୍କର ଖିଚଡ଼ି କରିକି ବି ଖାଇପାରିବେ। ବହୁ ଜଣଙ୍କର ମାନେ ଏଇଟା ଭୁଲ ଧାରଣା ଯେ ଖିଚଡ଼ି ଖାଇଲେ ଆପଣଙ୍କର ଭାତ ସହିତ ସମାନ। ନାହିଁ, ଯେତେବେଳେ ଖିଚଡ଼ି ଆପଣ ଖାଉଛନ୍ତି, ଭାତ ଆଣ୍ଡ ରୁଟିର କମ୍ବିନେସନରେ protein content or amino acid content ତା'ର ବଢ଼ିଯାଉଛି, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ ବହୁତ ହି ଭଲ। ଭାତ ଖାଇବା ଅପେକ୍ଷା, ଭାତ ଡାଲି ଅଲଗା ଅଲଗା ଖାଇବା ଅପେକ୍ଷା ଆପଣ ଯଦି ଖିଚଡ଼ି କରିକି ଖାଉଛନ୍ତି, ତାହେଲେ ତାହାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଅଧିକା ହେଇଯାଉଛି। ତ ଖିଚଡ଼ି ଆପଣ ଖାଇପାରିବେ। ରାତିରେ ଖିଚଡ଼ି ଆପଣଙ୍କର 150 ଗ୍ରାମ ପାଖାପାଖି ଖିଚଡ଼ି, ତା ସହିତ ରାଇତା ହେଲା କି ଅଲଗା କିଛି ତରକାରୀ ହେଲା ମଧ୍ୟ ଆପଣ ନେଇପାରିବେ, କିମ୍ବା ପରିବା ପକେଇକି ଆପଣଙ୍କର ଭେଜିଟେବୁଲ୍ ଖିଚଡ଼ି ମଧ୍ୟ ଆପଣ ବନେଇ ପାରିବେ। ଆଣ୍ଡ ତା ସହିତ ପ୍ରୋଟିନ୍ ସୋର୍ସ ହିସାବରେ ଯଦି ଡାଲମା ଖାଇଛନ୍ତି ଭଲ କଥା। ଯଦି ଡାଲମା ନାହିଁ, ଆପଣଙ୍କର ପରିବା ତରକାରୀ ଅଛି, ତାହେଲେ ଏଗେନ୍ ଆପଣଙ୍କର ଅଣ୍ଡା ସିଝା ଅର୍ ଅଣ୍ଡା ଅମଲେଟ୍, ୟେଲୋ ବାହାର କରିଦେଇକି ଖାଲି ହ୍ୱାଇଟ୍ ଅଣ୍ଡାର ଅମଲେଟ୍ ଆପଣ ନେଇପାରିବେ। ବହୁତ ଜଣଙ୍କର ଡାଉଟ୍ ଥାଏ ଯେ ଆମେ ଅଣ୍ଡା ୟୋକ୍ ସହିତ ଖାଇବେ କି ନାହିଁ ଅର୍ ଖାଲି ଅଣ୍ଡାର ଧଳା ଖାଇବା କଥା। ନାହିଁ, ୟୋକ୍ ସହିତ ଆପଣ ଖାଇପାରିବେ, ବଟ୍ ଯଦି ଡେଲି ଡେଲି ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ମୁଁ ସେଫ୍ ସାଇଡ଼୍ରେ ରହିବା ପାଇଁ ଅର୍ ଫ୍ୟାଟ୍ କଣ୍ଟ୍ରୋଲ୍ କରିବା ପାଇଁ କହିବି, ସପ୍ତାହକୁ ଯଦି ଦୁଇଥର ତିନିଥର ମ୍ୟାକ୍ସିମମ୍ ଆପଣଙ୍କର ହୋଲ୍ ଅଣ୍ଡା, ତିନିଟା ଖଣ୍ଡେ ହୋଲ୍ ଅଣ୍ଡା ଖାଇପାରିବେ। ବାକି ଆପଣ ହ୍ୱାଇଟ୍ ଖାଇଲେ ଆପଣଙ୍କ ପାଇଁ ବେଟର୍। ତ ଲିଭର ପେସେଣ୍ଟର ଦିନସାରା ଖାଇବା କ'ଣ ହେବା ଦରକାର, ଆମେ ଆଜି ଏଇଟା ଡିସ୍କସନ୍ କଲେ। ଭାବୁଛି ଆପଣଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ତା ସହିତ ଯେମିତି ମୁଁ ଆଗରୁ କହିଛି, ପାଣି କେତେ ପିଇବେ ସେଟା ଡକ୍ଟରଙ୍କଠୁ ପଚାରିକି ଦିନସାରାର ପାଣି ଠିକ୍ ରଖିବେ ଅର୍ ଫ୍ଲୁଇଡ଼ ଆପଣଙ୍କୁ ଏକ୍ଜାକ୍ଟ ସେତିକି ଫ୍ଲୁଇଡ଼ ଆପଣଙ୍କୁ ମେଣ୍ଟେନ୍ କରିବା ଜରୁରୀ। ଖାଇବା ବହୁତ କମ୍ ଲୁଣରେ ତିଆରି କରିବେ। ଲୁଣ ଯେତେ କମ୍ ଖାଇବେ ଲିଭର ପେସେଣ୍ଟ, ତାଙ୍କ ପାଇଁ ସେତେ ଭଲ। ପ୍ରୋଟିନ୍, ସବୁ ମିଲ୍ରେ ପ୍ରୋଟିନ୍ ହେବା ନିହାତି ଜରୁରୀ। ଆଣ୍ଡ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଷ୍ଟ୍ରିକ୍ଟଲି restrict କରିବେ, ଫାଷ୍ଟ ଫୁଡ଼୍ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟ କରିବେ ଆଣ୍ଡ ତେଲ ଛଣାଛଣି ଜିନିଷ ଲିଭର ପେସେଣ୍ଟ ବିଲକୁଲ ଖାଇବେ ନାହିଁ। ଧନ୍ୟବାଦ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟରେ ଆପଣ ଲେଖନ୍ତୁ, ମୁଁ ଚେଷ୍ଟା କରିବି ତାକୁ କ୍ଲିୟର କରିବା ପାଇଁ। ଡିଜିଜ୍ର ଡାଏଟ୍ କ'ଣ ହେବା ଦରକାର ବି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ନିହାତି ସେଟା ମୋ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସେଟା ଆମେ ଡିସ୍କସନ୍ କରିପାରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।